ବର୍ଷର ଶେଷ ମନ୍ କି ବାତ୍। କିଛି ସମୟରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। 2024ରେ 9 ଥର କରିଛନ୍ତି ସମ୍ବୋଧନ। ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ, ଏପ୍ରିଲ ଓ ମେରେ ବନ୍ଦ ରହିଥିଲା କାର୍ଯ୍ୟକ୍ରମ। କୋରାପୁଟ ବୈପାରିଗୁଡ଼ାରେ ଭୟଙ୍କର ଦୁର୍ଘଟଣା। କଟକ ନିଆଳରୁ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଡକଟି ଘାଟିରେ ଓଲଟିଲା ପର୍ଯ୍ୟଟକଙ୍କ ବସ୍। 4 ମୃତ, 30ରୁ ଅଧିକ ଆହତ। ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ଓ ବ୍ୟବସାୟୀ ମୁହାଁମୁହିଁ। କ୍ୟାବିନ୍ ଉଚ୍ଛେଦ କାମକୁ ବ୍ୟବସାୟୀ ସଂଘର ଜୋରଦାର ବିରୋଧ। ଘଟଣାସ୍ଥଳରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଧାନ ମଣ୍ଡିରୁ କେଉଁ ଅଖାରେ ଉଠିବ ଧାନ? ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ବିବାଦ। ଜରି ଅଖାରେ ଧାନ ଦେବାକୁ ଅଡ଼ି ବସିଛନ୍ତି ଚାଷୀ, ନେଉନାହାନ୍ତି ମିଲର। ପ୍ୟାକ୍ସ କାହିଁକି ଯୋଗାଉନି ଛୋଟ ଝୋଟ ଅଖା, ଉଠିଲା ପ୍ରଶ୍ନ। ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି କାମ। ଯମଶିଳା ଉପର ଭାଗ ପତିତ ପାବନଙ୍କ ନିକଟ ପଥର ବନ୍ଧରେ ହେଲା ରୂପା ଛାଉଣି। ପରିଚାଳନା କମିଟି ବୈଠକରେ ହୋଇଥିଲା ନିଷ୍ପତ୍ତି। ସେପଟେ ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି।